ଜାତୀୟ ଟାଏକୋଣ୍ଡୋ ପ୍ରତିଯୋଗିତାରେ ପୁରୀ କ୍ରୀଡ଼ାବିତ୍ମାନଙ୍କ ଲଗାତାର ତୃତୀୟ ବିଜୟ। ଚଳିତ ମାସ ଜୁନ୍ 8 ତାରିଖଠାରୁ 11 ତାରିଖ ପର୍ଯ୍ୟନ୍ତ ଉତ୍ତରାଖଣ୍ଡ ରାଜ୍ୟର ଡେରାଡୁନଠାରେ 38ତମ ଜାତୀୟ ସିନିୟର କିରୋକି ଓ 11ତମ ଜାତୀୟ ସିନିୟର ପୁମ୍ ସି ଟାଏକୋଣ୍ଡୋ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଏହି ପ୍ରତିଯୋଗିତାରେ ଓଡ଼ିଶା ଟାଏକୋଣ୍ଡୋ ସଂଘ ତରଫରୁ 41 ଜଣିଆ କିରୋକି ଓ ପୁମ୍ ସି ଟିମ୍ ଅଂଶଗ୍ରହଣ କରିଥିଲେ। ଏହି ପ୍ରତିଯୋଗିତାରେ ପୁରୀର ପୁମ୍ ସି କ୍ରୀଡ଼ାବିତ୍ମାନେ ଡେରାଡୁନଠାରେ ଏକ ଉଚ୍ଚକୋଟୀର କ୍ରୀଡ଼ା ପ୍ରଦର୍ଶନ କରି ସମସ୍ତଙ୍କୁ ଆକସ୍ମିତ କରିବା ସହ ଓଡ଼ିଶା ଟିମ୍କୁ ରନର ଅପ୍ କରିଥିଲେ। ଏହା ଥିଲା ଆମ ଜିଲ୍ଲା ତଥା ରାଜ୍ୟ ପାଇଁ ଏକ ଗୌରବମୟ ବିଷୟ। ଏହା ଟାଏକୋଣ୍ଡୋ କ୍ରୀଡ଼ାବିତ୍ମାନଙ୍କୁ ସରକାରଙ୍କ ତରଫରୁ ଅଧିକରୁ ଅଧିକ ପ୍ରୋତ୍ସାହନ ମିଳିଲେ ଭବିଷ୍ୟତରେ ଏହି କ୍ରୀଡ଼ାବିତ୍ମାନେ ଦେଶ ବିଦେଶରେ ମଧ୍ୟ ସୁନାମ ଅର୍ଜନ କରିବେ ବୋଲି ରାଜ୍ୟ ସଂଘର ସାଧାରଣ ସମ୍ପାଦକ ଶ୍ରୀ ମନମୋହନ ଭଞ୍ଜ ମତବ୍ୟକ୍ତ କରିଛନ୍ତି ଓ ବିଜେତା ତଥା ଖେଳାଳିଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ପୁରୀରୁ ସୁମିତ୍ରା ସାହୁଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।